ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ମୋର ଗୋଟେ ନୂଆ ଭିଡ଼ିଓ ଥି ଆପଣମାନକେ ସ୍ୱାଗତ। ତ ଆଜି ଦେଖାମି ମୁଇଁ ଗୋଟେ ଯେନ୍ଟାକି ମୋର୍ ପୁରା ଅବସ୍ଥା ଦେଖିଲେ ଜାଣିପାରୁଥିବେ ଯେ ପୁରା ଗହଦି ଘୁମରି କରି ପୁରା ଝାଲ ସରସର ହେଇଯାଇଛେ। ତ ଏଇଟା ନୁଆଁଖାଇ ପାଖେଇ ଆସିଲାନ। ତ ଆଜ ଯେହେତୁ ସଣ୍ଡେ ଏ, ତ କିଛି ଘରେ ସଫାସୁତୁରା କାମ ସବୁ ଚାଲିଛେ। ଆମେ ପୁରା ବହୁତ କାମ କରସୁଁ ନୂଆଖାଇରେ। ଘରରେ ରଙ୍ଗ ଫଙ୍ଗ ମରାମରି, ଚୁଲ ଚୁନା ଘଷା ଘଷି କରି, ଖତ ମାଟ୍ ସବୁ କିଛି, କପଡ଼ା ଲତା କଞ୍ଚା ରଫା, ତ ସବୁ କିଛି କାମ ହେସି। ଯେନ୍ତା କି କହେସନ୍, ନୁଆଁଖାଇର କାମ ଘାଏ ଘାଏ ନିସରେ। ତ ଚାଲୁନ୍, ଆମେ କାଁ କାମ କରସନ୍ ଦେଖମା। ଏଟା ଦେଖ, କପଡ଼ା ଲତା ପୁରା କାଚି କରି ଆମର ବାରିର ସବୁଆଡ଼େ ପୁରା ଶୁଖାଶୁଖି କରିଛୁଁ, ଯେନ୍ଟାକି ସବୁଆଡ଼େ ପୁରା କନ୍ଥା ପଟିଆ ଯାହା ଅଛି ସବୁ କିଛି। ତ ଇତାର ସାଙ୍ଗେ ସାଙ୍ଗେ ଆଉ କାଣା କାଣା କାମ କରସୁଁ ଆମେ, ଚାଲ ମୁଇଁ ଘର ଭିତରକେ ନେଇକରି ଦେଖାମି। ତ ଦେଖ, ଏଇଟା ଛୁଇ, ଆମେ ଛୁଇ କହେସୁଁ। ଛୁଇ ଘଷା ଘଷି ଚାଲିଛି କାନ୍ଥି ମନକେ ସବୁ, ଯେନ୍ଟାକି ଗୋଟେ ପ୍ରକାର ହ୍ୱାଇଟ୍ ପ୍ୟାଣ୍ଟ ଆମେ କହେସୁଁ। ଏଇଟା ଗୋଟେ ମାଏଟ୍ ମିଲସି, ଧଲା ମାଏଟ୍, ତାହାକେ ବଦରେଇ କରି ବନାସୁଁ ଆମେ ଛୁଇ ପାଏନ୍, ଯେନ୍ଟାକି ଆଉ ସେଟା ଘରେ ଘଷସୁଁ କାନ୍ଥି ମନକେ। ବର୍ତ୍ତମାନ ଏସେନ୍ ଲିପି ସାରିଛୁଁ। ଏଇଟା ସବୁଆଡ଼େ ପୁରା ଲିପାଲିପି ଚାଲିଛେ ଆମର୍। ମାଏଟ୍ କାଟ୍ ଦିଆ କିଆ ବି ଏଇଟା ସରି ସୁରା ଗଲାନ। ମାଏଟ୍ ଦେଖ, ଦିଆ ଦୁଇ କରି ମାଏଟ୍ ଖତ ସବୁ ସରିଲାନ ଏଇଟା। ତ ଦେଖ, ସବୁ ପୁରା ବଗରା ବୁଗରି କରି ସବୁଆଡ଼େ ପକେଇଛୁଁ। ଏଇଟା ସଫାସୁତୁରା ଚାଲିଛି। ତ ଏଇଟା ଗୋଟେ ଏନ୍ତା ତିହାର ଏ, ପରବ ଏ, ଯେନ୍ଟାକି ସବୁଆଡ଼େ ପୁରା ସଫା ରଫା କରି ସମସ୍ତେ, ଗରିବ ହଉ, ଦୁଃଖୀ ହଉ, ଆଉ ସମସ୍ତେ ପୁରା କାମ ବୁତା କରିକିରି ସବୁ କିଛି କରସନ୍। ତ ଆମରଟା ବି ଏଇଟା ଲିପା ଘଷା ଚାଲିଛି ସବୁଆଡ଼େ। ଏଇଟା ସବୁ ଲିପା ଘଷା ସରିଲାନ ଆମର୍। ଆଉ ମୁଇଁ ଗାଁ ଥି ବି ଆଉ କିଏ କେନ୍ତା ସବୁ କରୁଛନ୍ ଦେଖାମି, କେନ୍ତା କପଡ଼ା କାଚି ନଉଛନ୍, କେନ୍ତା ମାଏଟ୍ କାଟ୍ ଘଷୁଛନ୍ ଘରେ। ତ ଏଇଟା ଗୋଟେ ବହୁତ ମାନେ ବରଷକ ଥରେ ତିହାର, ସମସ୍ତେ ଆଏସନ୍, ସମସ୍ତେ ଜାନିଛନ୍ ସବୁ କିଛି। ତ ମୁଇଁ ଆଉ ସବୁ କିଛି ଦେଖାମି। ତ ଦେଖ, ମୁଇଁ ଯେନ୍ କହୁଥିଲି ନୂଆଖାଇରେ ବୁତା ଘାଏ ଘାଏ ନି ସରେ ବୋଲି, ତ ଏଇଟା ସବୁଆଡ଼େ ମାଏଟ୍ କାଟ୍, ଲିପା ଘଷା, ଖତ ଖୁତା, ଛୁଇ ଛାଙ୍ଗନ ବିଭିନ୍ନ କଥା ହଉଛି। ତ ମାଏଟ୍ ଦେଖ, ଚିଟକି କରି ଘରେ ଲିପା ହେବା। ତ ଏନ୍ତା ଗାଁ ମା ପରାପାଟେ ସବୁଆଡ଼େ ଚାଲିଛେ ପୁରା। ସବକିର ଘରେ ଯେନ୍ ଯେନ୍ ଦେଖମା ସବୁଆଡ଼େ।
ନୁଆଁଖାଇ ଗୋ ନୁଆଁଖାଇ ରେ ଏଇଟା ବଢ଼େ ତିହାର, ଇଷ୍ଟ ଦେବୀ ମା ସମଲେଇ ଗୋ ତୋର ପାଦେ ଜୁହାର।
ତ ଦେଖ, ଏଇଟା କପଡ଼ା ଲତା ବି କେନ୍ତା ବୁଚକା ବୁଚକା କାଚି ନଉଛନ୍ ପୁରା, ନି କହନ, ଘୋର ଘୋର ବୁତା କାମ ଏ। ତ ଦେଖ, ଏଇଟା ପୁରା ଜୋରସୋର କାମ ଚାଲିଛେ, ଗହଦି ଘୁମରି କରି ପରେଶାନ, हाथ में झाड़ू भी है। ଆଉ ପୁରା ଉପର ତଲ ସବୁଆଡ଼େ ସଫା କରବାରେ ପଡୁଛି। ତ ପୁରା ସବୁଆଡ଼େ ଆମେ ନୂଆଖାଇ ସବୁଆଡ଼େ ସଫା କରସୁଁ, ରଫା କରସୁଁ ଆଉ ସାଫ ସୁତରା କରସୁଁ। ତ ଆଜ ସଣ୍ଡେ ଯେହେତୁ ହେ ବେଲେ ତ ପୁରା ଜୋରସୋର କାମ ଚାଲିଛେ। ତ ମୁଇଁ ଆଉ ଦେଖ, ଏଇଟାକେ ସବୁ ସାମାନ ପତର ଯାହା ଥିଲା ଉପରେ ତଲେ ସବୁ ବାହାର ବଗରେଇଛୁଁ। ତ ଏଇଟା ପୁରା ସବୁ ସଫା ରଫା କରାହେବା, ଯେନ୍ଟା ଦରକାର ସେ ରଖେଗା, ବାକିଟା ଫିକେଗା। ତ ପୁରା କୁରକୁଟା କାମ ଚାଲିଛି ଏଇଟା। मैडम भी पूरा परेशान है, काम करके थक गई। କାମ କରି କରି ଥକି କରି ପୁରା ଝାଲ ଫୁନ୍ ଫୁଟି କରି ନି କହନ। ଆଉ ବାକିଟା ବି ଦେଖଉଛେ ମୁଇଁ ତମକେ, ଦେଖବ। ଲାଗିଛି। ତ ଏନ୍ତା କରି କରି ଆମେ ସଫା କରୁଛୁ। ଏଇଟା ପୁରା ଝାଡୁଛି ଉପର ନିଚେ ଚାରୁ ତରଫ ଏଠି ବଢ଼ିଆ ସାଫ ହେସି। ପୁରା ବହୁତ ଜୋରରେ ଏଇଟା ଝାଡ଼ା ଝାଡ଼ି ଗଲବା ଅଛି। ତ ଫ୍ରେଣ୍ଡ, ସେ କାମ ପୁରା 4-5 ଦିନ ପୁରା କଣ୍ଟିନ୍ୟୁ ରହିବା ଆଉ ପୁରା ଘାଏ ଘାଏ ନି ସରବାର, ଯେତ୍କି ପୁତା କାମ କଲେ ବି। ଏକ ମିନିଟ୍, ଗୋଟେ ଖାଲି କାମ କରିବେ ଯେ ଯଦି ଚ୍ୟାନେଲ୍ ନୂଆ ହେଇଥିବେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କମେଣ୍ଟ ସିଓର କରିବେ। ତ ରହୁଛେଁ, ଫେର୍ ଦେଖା ଆମ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସମସ୍ତଙ୍କୁ ନମସ୍କାର, ବାଏ।